ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆଜ୍ଞା ନମସ୍କାର।
ଆରେ ପୁଣ୍ଟୁ ନନା, ବସନ୍ତୁ ବସନ୍ତୁ ନା।
ଆଜ୍ଞା ହଁ ଆଜ୍ଞା। ଆଜ୍ଞା, ଆପଣ ମୋତେ ଜାଣିଛନ୍ତି?
କୃଷି ପ୍ରତିନିଧିଙ୍କୁ କିଏ ନ ଜାଣେ?
ଆଜ୍ଞା।
ଆଉ ପୁଣି କେଉଁ ସମସ୍ୟା ରହିଲା?
ଆଜ୍ଞା, ବାଇଗଣ।
ବାଇଗଣ କେହି ଦେଉନାହାନ୍ତି ଆପଣଙ୍କୁ?
ନାଇଁ ଆଜ୍ଞା, କେହି ଦେଉନାହାନ୍ତି।
କାହିଁ, କ'ଣ ହେଇଛି?
ଆଜ୍ଞା, ପୋକ।
ପୋକ?
ଆଜ୍ଞା।
ଓହୋ, ଫଳ ଗୁଡ଼ା କଣା ହେଇଯାଉଛି, ଆଉ କିଛି ଲାଭ ପାଉନାହିଁ ଚାଷୀ, ସେଇଥିପାଇଁ ଦେଉନି ଆଉ।
ଆଜ୍ଞା, କାହିଁ କହୁଛନ୍ତି ଆଜ୍ଞା, ଇଏ ଆମର ଚାଷୀବାସୀ ସବୁ ଯିଏ ଯେଉଁଠି ଆଜ୍ଞା ଯାହା ଜହ୍ନିଟେ ଆଉ ଭେଣ୍ଡିଟେ କଲରାଟେ ଯିଏ ଯାହା ବାଇଗଣ ଆଜ୍ଞା କରୁଥିଲେ, ମୋର ଆଜ୍ଞା ସେଇଥିରେ ମୋର ଖର୍ଚ୍ଚଟା ଚଳି ଯାଉଥିଲା। ମୁଁ ଆଜ୍ଞା ସତ କଥା ଆଜ୍ଞା, ମୁଁ କିଣାକିଣି କରେନି, ଲୋକମାନେ ସ୍ନେହ ଶ୍ରଦ୍ଧାରେ ଦିଅନ୍ତି ଆଜ୍ଞା। ଇଏ ତ ବର୍ଷେ 2 ବର୍ଷ ଆଜ୍ଞା ବଡ଼ ସମସ୍ୟା ଆଜ୍ଞା। ଆଉ କେହି କିଛି ଆଜ୍ଞା ଦେଉନାହାନ୍ତି, କ'ଣ ସମସ୍ୟା? ବାଇଗଣ ତ ଆଜ୍ଞା ବନମାଳୀ ଯିଏ ମୋତେ ଦେଉଥିଲା ଆଜ୍ଞା ବାଇଗଣ ପାଟି ବନା କ'ଣ ବାଇଗଣ ନାହିଁ, ତୁ ଆଉ ଦେଖା ହେଉନୁ କ'ଣ? ନା ଆଜ୍ଞା ନନା, କ'ଣ ଦେବି, ବାଇଗଣ ପରା ପୋକ। ଆଉ ନନା ତ ଆପଣ ତ କେତେ ଥର ସେଇ କୃଷି ବୈଜ୍ଞାନିକ ପାଖକୁ ଯାଉଛନ୍ତି, ଆପଣ ଟିକେ ମୋ ବାଇଗଣ କଥା କହୁନାହାନ୍ତି। ଏଇ ଆଜ୍ଞା।
ଆଚ୍ଛା, ଏଇ ଅସୁବିଧା ହେଇଛି ତାହେଲେ।
ଆଜ୍ଞା।
ତାଙ୍କର ପଇସା ପାଉନାହାନ୍ତି, ବାଇଗଣ ଫଳ କଣା ହେଇଗଲାଣି।
ଆପଣ ତ ନିଜେ ବୁଝୁଛନ୍ତି ଆଜ୍ଞା।
ଆଉ ମୁଁ ଗୋଟେ ସୁବିଧା ଉପାୟ ବତେଇଦେବି, ଯେଉଁଟା କଲେ ସେ ଚାଷୀ ନିଶ୍ଚିତ ଅଧିକ ଅମଳ ପାଇବେ, ବାଇଗଣ ଫଳ କଣା ହେବ ନାହିଁ ଏବଂ ସେ ବି ଆପଣଙ୍କୁ ଦୁଇଟା ବାଇଗଣ ଦେବ ଯେମିତି ଦେଉଥିଲା ଆଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଧର୍ମ ହବ ଆଜ୍ଞା, ଟିକେ ସେ ସୁବିଧା ରାସ୍ତାଟା କହିଦେଲେ ଆଜ୍ଞା।
ଆଚ୍ଛା ଶୁଣନ୍ତୁ, ଆମ ଚାଷୀ ଭାଇମାନେ କ'ଣ କରିଥାନ୍ତି, ଏ ବାଇଗଣର ଫଳ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇବା ପାଇଁ ସବୁବେଳେ ରାସାୟନିକ କୀଟନାଶକ ପକାଇଥାନ୍ତି ଏବଂ ସେଗୁଡ଼ାକ ହେଉଛି ଉତ୍କଟ ବିଷ।
ଆଜ୍ଞା।
ଆଉ ସିଏ କ'ଣ କରନ୍ତି, ଯେଉଁ ବିଷଟି ଭଲ କାମ ଦେଉଥିବ, ପୋକ ଲାଗିଥାଉ କି ନ ଲାଗିଥାଉ, ସେ ବାରମ୍ବାର ସେଟାକୁ ପକାନ୍ତି। କେହି କେହି ଦିନେ ଛଡ଼ା ଦିନେ, କିଏ 2 ଦିନ ଛଡ଼ା ଦିନେ ଏମିତି ଔଷଧ ପକାଇଥାନ୍ତି।
ଆଜ୍ଞା, ହେଉଛି ହଁ।
ତେଣୁ କ'ଣ ହେଉଛି, ସେ ଯେଉଁ ବିଷ ଖାଇକିରି ସେ ପୋକ ତାଙ୍କଠି ସହଣୀ ଶକ୍ତି ଆସିଗଲାଣି, ତେଣୁ ସିଏ ଆଉ ଏ ବିଷ ଦ୍ୱାରା ଦମନ ହେଉନାହାନ୍ତି, ଫଳ ବେଶୀ କଣା ହେଉଛି। ତେଣୁ ଆମେ କ'ଣ କରିବା ବର୍ତ୍ତମାନ, ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଗୋଟେ ସମନ୍ୱିତ ଉପାୟରେ ସେଇ ବାଇଗଣର କାଣ୍ଡ ଓ ଫଳବିନ୍ଧା ପୋକକୁ ସେମାନେ ଦମନ କରିବେ। ତେଣୁ ରାସାୟନିକ ବିଷ ତ ବ୍ୟବହାର କରିବେ, ଅନ୍ୟ ଉପାୟ ଦ୍ୱାରା ବି ତାକୁ ଦମନ କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
ତାହେଲେ କ'ଣ ହେବ ନା, ବାଇଗଣ ବହୁତ କମ୍ ପୋକା, ଗୋଟେ କୁଇଣ୍ଟାଲରେ 2-4 କେଜି ପୋକା ବାହାରିବ, କିନ୍ତୁ ଭଲ ବହୁତ ବାହାରିବ, ସେ 2 ପଇସା ପାଇବ ଏବଂ ଆପଣଙ୍କୁ ବି ଦେଇପାରିବ।
ହଁ, ଆଜ୍ଞା, କ'ଣ କହିଲେ ଟିକେ।
ଆଚ୍ଛା, ସେଇ ଉପାୟ ଗୁଡ଼ିକ ହେଲା କ'ଣ ଯେ ପ୍ରଥମେ ଯେତେବେଳେ ବାଇଗଣ ତଳି ରୁଆ ହେଉଛି, ସେଇ ସମୟରେ ଏକରକୁ 1 କୁଇଣ୍ଟାଲ ନିମ୍ବ ପିଡ଼ିଆ ଦେଇକରି ଲଗେଇବେ ଗଛଟା।
ଆଚ୍ଛା।
ନିମ୍ବ ପିଡ଼ିଆଟା ହେଉଛି କ'ଣ, ଆମର ପ୍ରକୃତିରୁ ମିଳୁଛି, ତେଣୁ କିଛି ଖରାପ ନୁହେଁ।
ହଁ, କ'ଣ ନାହିଁ, ପୋକକୁ ପିତା।
ଆଚ୍ଛା, ତାପରେ ପୋକକୁ ପିତା ଲାଗିବନି, ସେମାନେ ପୋକ ଲାଗିବାକୁ ଆଗ୍ରହ କରନ୍ତିନି।
ବାସ୍ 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 ଆଜ୍ଞା।
ତାପରେ କ'ଣ ହେଉଛି ନା, ଗଛ 15 ଦିନ ହେଇଗଲେ କ୍ଷେତକୁ ସବୁବେଳେ ଚାଷୀ ଭାଇଟି ଯାଇ ବୁଲିବ, ବୁଲିକିରି ଦେଖିବ ଯେଉଁ ଅଗ ଡାଳଟି ଝାଉଁଳିଥିବ ତାଠୁ ଇଞ୍ଚେ ଖଣ୍ଡେ ତଳୁ ସେଟାକୁ ଛିଣ୍ଡେଇ ଦେବ। ଅନେକ ଚାଷୀ ଭାଇ କ'ଣ ନନା ଭୁଲ କରନ୍ତି ଜାଣନ୍ତି?
ଆଜ୍ଞା।
ସେଇଠି ଛିଣ୍ଡେଇ ସେଇଠି ପକେଇଦେବେ, ହେଲେ ସେ ପୋକଟି ଯେଉଁ ତା ଭିତରେ ଅଛି ସେ ଜୀବନ, ଆଜ୍ଞା, କିନ୍ତୁ ସେଇଟା କରିବେନି।
ହଁ, ସେ ପୁଣି ଆସିଲା ସେଠି। ହଁ।
ଆଚ୍ଛା, ତାପରେ କ'ଣ କରିବେ ନା, ଫୁଲ କଷି ଆସିଲା ବେଳକୁ ଗଛରେ ଏଇ ଭିତରେ ଆପଣ ଦରକାର ପଡ଼ିଲେ ଥରେ ନିମ୍ବ ତେଲ ସିଞ୍ଚନ କରିଦେଇ ପାରିବେ। ନିମ୍ବ ତେଲ ବଜାରରେ ବିଭିନ୍ନ ପ୍ରକାରର ମିଳୁଛି, ତା ଭିତରୁ ଆମର ଗୋଟେ 1500 ppmର ଯେଉଁଟା ମିଳୁଛି, ସେଇଥିରୁ 600 ମିଲିଲିଟର ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଏ ପୋକର ବଂଶବୃଦ୍ଧି କମିଯାଏ।
ହଁ। ଆଚ୍ଛା, 200 ଲିଟର ପାଣି, ଇଏ ହେଲା 600 ମିଲିଲିଟର ଔଷଧ।
ବୁଝିଲେ, 600 ମିଲିଲିଟର ଔଷଧ। ତାପରେ ଯେତେବେଳେ ଫୁଲ କଷି ଆସୁଛି, ସେତିକିବେଳେ ନନା କ'ଣ କରିବେ, ଆମର ଗୋଟେ ସଙ୍ଗ ଆକର୍ଷକ ଜନ୍ତା ମିଳୁଛି, ଇଂରାଜୀରେ ତାକୁ ଫେରୋମୋନ୍ ଜନ୍ତା କହନ୍ତି। ସେଇ ଜନ୍ତା ଏକରକୁ 10ଟି ବସେଇଦେବେ। ସେଥିରେ କ'ଣ ହେବ, ସେ ବାସ୍ନାରେ ଅଣ୍ଡିରା ପୋକ ଆସିକିରି ସେଥିରେ ଧରା ପଡ଼ିକିରି ରହିଯିବେ, ଆଉ ବାହାରି ପାରିବେନି ସେ ଜନ୍ତାରୁ।
ଓହୋ, ଗୋଟେ ଫେରମନ୍।
ଜନ୍ତା ବା ସଙ୍ଗ ଆକର୍ଷକ ଜନ୍ତା। କିନ୍ତୁ ଖାଲି ଏଇଥିରେ ଯେ ରକ୍ଷା ହେଇଯିବ ସେ କଥା ନୁହେଁ, ଆମକୁ ଆହୁରି ବି ଉପାୟ ଅବଲମ୍ବନ କରିବାକୁ ପଡ଼ିବ।
ହଁ।
ଏଇ ଯେତେବେଳେ ଫୁଲ କଷି ଆସୁଛି, ପ୍ରଥମେ ଗୋଟିଏ ଔଷଧ, କୀଟନାଶକ ଔଷଧ ବ୍ୟବହାର କରିବେ, କିନ୍ତୁ ସେଇଟା ଆମ ପ୍ରତି କିଛି କ୍ଷତି ନୁହେଁ। ତା ନାଁ ହେଉଛି କାତି ନିରୋଧକ।
ଆଚ୍ଛା।
ନୋଭାଲିଉରନ 10 EC ନାମରେ ମିଳୁଛି। ସେଥିରୁ 200 ମିଲିଲିଟର 200 ଲିଟର ପାଣିରେ ମିଶାଇକିରି ଏକର ପ୍ରତି ସିଞ୍ଚନ କରିଦେବେ, ଥରେ ସିଞ୍ଚନ କରିଦେବେ। ତାପରେ ସବୁବେଳେ ନଜର ରଖିଥିବେ ବିଲରେ ଯେ ଦେଖିବେ, ଯଦି ଶତକଡ଼ା 100ଟା କାଣ୍ଡରୁ 4ଟି କିମ୍ବା ତାଠୁ ଅଧିକା କାଣ୍ଡ ଝାଉଁଳିଲାଣି, କିମ୍ବା ଯେତେବେଳେ ବାଇଗଣ ତୋଳୁଛନ୍ତି 14 କେଜି କିମ୍ବା ତାଠୁ ଅଧିକ ପୋକା ବାହାରୁଛି, ତାହେଲେ କେବଳ କୀଟନାଶକ ଔଷଧ ପକାଇବେ। ପ୍ରତ୍ୟେକ ଔଷଧ ଡବାରେ ଗୋଟିଏ ତିନି କୋଣିଆ ଚିହ୍ନ ଥାଏ। କେତେଟାରେ ନାଲି ଚିକଣ ଚିହ୍ନ ଥାଏ, କେତେଟାରେ ନୀଳ ଥାଏ, କେତେଟାରେ ସବୁଜ ଥାଏ, ଆଉ କେତେଟାରେ ହଳଦୀ ଥାଏ। ତ ଆମେ ଚେଷ୍ଟା କରିବା ସବୁଜ ତ୍ରିକୋଣ ଥିବା ଔଷଧ ବା ଅତି ବେଶୀରେ ନୀଳ ତ୍ରିକୋଣ ଥିବା ଔଷଧ ପକେଇଲେ ସେଟା ଆମମାନଙ୍କୁ ଆଉ ଆମର ଯେଉଁ ପରାଶ୍ରୟୀ ପରଭୋଜୀ କୀଟମାନେ ଅଛନ୍ତି ତାଙ୍କ ପାଇଁ ସେଟା ସେତେ କ୍ଷତିକାରକ ନୁହେଁ।
ବିପଦ ମୁକ୍ତ ଆଉ
ବିପଦ ମୁକ୍ତ ରହିବା। ସେ ବାଇଗଣଟି ଖାଇଲେ ବି ଆମକୁ କିଛି କ୍ଷତି ତ ସେଇଭଳିଆ କେତୋଟି କୀଟନାଶକ ଔଷଧ ଅଛି।
କ୍ଷତି ହେବ ନାହିଁ।
ଗୋଟିଏ ହେଲା ସ୍ପିନୋସାଡ୍ 45 SC। ଏଇ ଔଷଧରୁ 80 ମିଲିଲିଟର ବା 75 ମିଲିଲିଟର ପକାଇଲେ ବି ହେବ, କାରଣ 75 ମିଲିଲିଟର ଡବା ଆସୁଛି ଗୋଟେ ଏକରକୁ 200 ଲିଟର ପାଣି। କିମ୍ବା ଆଉ ଗୋଟିଏ ଔଷଧ ଅଛି ସ୍ପାଇନେଟୋରାମ 11.7 SC, ସେଥିରୁ 200 ମିଲିଲିଟର ଏକରକୁ। କିମ୍ବା ଆଉ ଗୋଟିଏ ଔଷଧ ଆସୁଛି, ତା ନାଁ ହେଉଛି ଫ୍ଲୁବେଣ୍ଡିଆମାଇଡ୍ 39.35 SC, ସେଥିରୁ 80 ମିଲିଲିଟର। କିମ୍ବା ଆଉ ଗୋଟିଏ ଔଷଧ ଆସୁଛି, ତା ନାଁ ହେଉଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5 SG, ସେଇଟାକୁ 80 ଗ୍ରାମ ଏକରକୁ। କିମ୍ବା ଆଉ ଗୋଟିଏ ଔଷଧ ଆସୁଛି, ତା ନାଁ ହେଉଛି କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ 18.5 SC, ସେଥିରୁ 80 ମିଲିଲିଟର ଏକର। ତ ଏଇ ଯେଉଁ ଯେତେ ଗୁଡ଼ିଏ ଔଷଧ କହିଲି, ଆ ଦେହରୁ ଯେଉଁଟା ମିଳୁଥିବ, ଗୋଟାଏ ଔଷଧ ସବୁବେଳେ ବାରମ୍ବାର ପ୍ରୟୋଗ କରିବେ ନାହିଁ। ବୁଝିଲେ ତ? ମୁଁ ଯେମିତି ବତେଇଲି ସେମିତି କଲେ ବାଇଗଣରେ ଆଉ ପୋକ କମ୍ ଲାଗିବ ଏବଂ ଚାଷୀ ଦୁଇ ପଇସା ପାଇବ।
ଆଜ୍ଞା, ଆପଣ ବୁଝିଲା ଭଳିଆ ବୁଝେଇଲେ। ଏଣିକି ମୋ ଘରକୁ ନିତି ଆଗେ ବାଇଗଣ ଆସିବ। ଆଉ ଆପଣ ଯେଉଁ କଥା କହିଲେ, ମୁଁ ଆଗ ଯାଇକି ଆମ ବନମାଳୀକି ବୁଝେଇବି। ଆଉ କିମ୍ପା ହୁଅ ଭାଳି, ବାଇଗଣେ ଆଉ ଲାଗିବନି ପୋକ, ବୁଝିଲ ତ ବନମାଳୀ?